ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ନତବିଧି ପଢ଼ିଥିଲେ। ଆଜି ତାହେଲେ ପଢ଼ିବା କ'ଣ? ସତ୍ୱବିଧି। ନତବିଧିରେ କ'ଣ ହେଉଥିଲା? ପଦ ମଧ୍ୟରେ ଦନ୍ତନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଉଥିଲା? ନତବିଧି। ସେଇଭଳି ସତବିଧି ହେଲା ପଦ ମଧ୍ୟରେ ସ ସ୍ଥାନରେ, ଯେଉଁଟା ସ କହିଲେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବାର ବିଧି ବା ନିୟମକୁ ସତବିଧି କୁହାଯାଏ। ଠିକ୍ ଅଛି, ଆମେ ଉଦାହରଣରୁ ବୁଝିବା। ଆମେ ସତ୍ୱବିଧି କହିଲେ କ'ଣ ବୁଝନ୍ତି ନା, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବାର ବିଧି ବା ନିୟମକୁ ସତ୍ୱବିଧି କୁହାଯାଏ। ଏଠି ଉଦାହରଣ ଦେଖିବା। ଏଠି ଶବ୍ଦ ରୂପ ଅଛି, ବର୍ଣ୍ଣ ରୂପ ଆଉ ଦନ୍ତେଶର ଅବସ୍ଥାନ। ଏଠି ପ୍ରସାଦ ଗୋଟେ ଶବ୍ଦ, ପ୍ରସାଦକୁ ଆମେ ତାର ବର୍ଣ୍ଣ ରୂପ କରିବା। ପ୍ରଟା କ'ଣ ହେବ? ପ ର ଓ। ସାଟା କ'ଣ ହେବ? ଦନ୍ତେଶ ଆ ଦ ଅ। ଏଠି ଯଦି ଦେଖିବା ଆମେ କାହା ପରେ ସ ଅଛି, ଦନ୍ତେଶ ଅଛି? ଅ ପରେ ସ ଅଛି। ସେଇଭଳି ଅବସାଦ, ଓ ବ ଓ ସ ଆ, ଏଠି ଦନ୍ତସ ଅଛି, ଦନ୍ତସ ଆ ଦ ଅ। ଏଠି ବି ଆମେ ଯଦି ଲକ୍ଷ୍ୟ କରିବା ଏ ଉଦାହରଣରେ କ'ଣ ନା କାହା ପରେ ସ ଅଛି ନା ଓ ପରେ ସ ଅଛି। ସେଇଭଳି ଆସ୍ତିକ, ଆ ସ ଦନ୍ତସ ତ ହର୍ଷେଇ କ ଓ। ତାହେଲେ ଏଠି କାହା ପରେ ସ ଅଛି ନା ଆ ପରେ ଦନ୍ତସ ଅଛି। ସେଇଭଳି ଭାସମାନ, ଭାସମାନଟା କ'ଣ ହେବ? ଭ ଆ ଦନ୍ତେଶ ଓ ମ ଆ ଦନ୍ତନ ଅ। ଏଠି ବି କାହା ପରେ ସ ଅଛି ନା ଆ ପରେ ଦନ୍ତସ ଅଛି। ତାହେଲେ ଆମେ ଏଇ ଉପରୋକ୍ତ ଉଦାହରଣରୁ କ'ଣ ଜାଣିଲେ ନା ଓ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। କ'ଣ? ଓ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ଆମେ କିନ୍ତୁ ସତବିଧି କ'ଣ ଜାଣିଥିଲେ? ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବାର ବିଧି ବା ନିୟମକୁ ସତବିଧି କୁହାଯାଏ। କିନ୍ତୁ ଏଠି ଓ ଆ ପରେ ଦନ୍ତେଶ ଥିବା କାରଣରୁ ଦନ୍ତେଶର ପରିବର୍ତ୍ତନ ହେଲା ନାହିଁ। ସେଇଭଳି ଆଉ ଉଦାହରଣ ଦେଖିବା। ଏଠି ଶବ୍ଦ ରୂପ ଅଛି, ବର୍ଣ୍ଣ ରୂପ, ଦନ୍ତେଶର ଅବସ୍ଥାନ। ଏଠି ନିଷାଦ, ନିଷାଦ କ'ଣ ଅଛି? ଦନ୍ତେନ ହର୍ଷେଇ ମୂର୍ଦ୍ଧନିଶ ଆ ଦ ଅ। ଏଠି କାହା ପରେ ସ ଅଛି? ମୂର୍ଦ୍ଧନିଶ ଅଛି। ହର୍ଷେଇ ପରେ ମୂର୍ଦ୍ଧନିଶ ଅଛି। ଏମିତି ଜିଗିସା, ବର୍ଗେଜ ହର୍ଷେଇ ଗ ଦୀର୍ଘଇ ମୂର୍ଦ୍ଧନିଶ ଆ। ଏଠି ବି ଯଦି ଲକ୍ଷ୍ୟ କରିବା କାହା ପରେ ମୂର୍ଦ୍ଧନିଶ ଅଛି ନା ଦୀର୍ଘଇ ପରେ ମୂର୍ଦ୍ଧନିଶ ଅଛି। ସେଇଭଳି ପୁରୁଷ, ପ ହର୍ଷଉ ର ହର୍ଷଉ ମୂର୍ଦ୍ଧନିଶ ଅ। ଏଠି ବି କାହା ପରେ ମୂର୍ଦ୍ଧନିଶ ଅଛି ନା ହର୍ଷଉ ପରେ ମୂର୍ଦ୍ଧନିଶ ଅଛି। ଶୁଶ୍ରୂଷା, ତାଲବେଶ ହର୍ଷଉ ତାଲବେଶ ର ଦୀର୍ଘଉ ମୂର୍ଦ୍ଧନିଶ ଆ। ଏଠି କାହା ପରେ ମୂର୍ଦ୍ଧନିଶ ଅଛି? ଦୀର୍ଘ ପରେ ମୂର୍ଦ୍ଧନିଶ ଅଛି। ଗବେଷଣା, ଗ ଅ ବ ଏ ମୂର୍ଦ୍ଧନିଶ ଓ ନ ଆ। ଏଠି କାହା ପରେ ମୂର୍ଦ୍ଧନିଶ ଅଛି ନା ଏ ପରେ ମୂର୍ଦ୍ଧନିଶ ଅଛି। ଏଭଳି ହିତୈଷଣା, ହ ହର୍ଷେଇ ତ ଐ ମୂର୍ଦ୍ଧନିଶ ଅ ଦନ୍ତେନ ଆ। ଏଠି କାହା ପରେ ମୂର୍ଦ୍ଧନିଶ ଅଛି ନା ଐ ପରେ ମୂର୍ଦ୍ଧନିଶ ଅଛି। ଔଷଧ କ'ଣ ହେବ? ଔ ମୂର୍ଦ୍ଧନିଶ ଅ ଧ ଅ। ଏଠି କାହା ପରେ ମୂର୍ଦ୍ଧନିଶ ଅଛି ନା ଔ ପରେ ମୂର୍ଦ୍ଧନିଶ ଅଛି। ଏଠି କ'ଣ ଲକ୍ଷ୍ୟ କରୁଛ? ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଔ ପରେ ମୂର୍ଦ୍ଧନିଶ ରହୁଛି। ଠିକ ଅଛି, ଆମେ ପରବର୍ତ୍ତୀ ଉଦାହରଣକୁ ଯିବା। ଏଠି 3 ନମ୍ବର ଉଦାହରଣରେ ଦେଖିବା କ ବର୍ଗ। କ ବର୍ଗ ଆମେ ଜାଣିଛନ୍ତି, କ ବର୍ଗରେ 5ଟି ବର୍ଣ୍ଣ ଅଛି। କ'ଣ କ'ଣ ନା କ ଖ ଗ ଘ ମ। ହେଲା, କ ବର୍ଗ ଥିବ ଆଉ କ'ଣ ହେଇଥିବ ନା ଏବଂ ର କାର ପରବର୍ତ୍ତୀ ଦନ୍ତେଶଟା ମୂର୍ଦ୍ଧନିଶ ହୁଏ। ଆମେ ଏସବୁ ସଂଜ୍ଞା ଗୁଡ଼ିକୁ ମନେ ରଖିବା। କ ବର୍ଗ ଏବଂ ର କାର ପରବର୍ତ୍ତୀ ଦନ୍ତେଶଟା ମୂର୍ଦ୍ଧନିଶ ହୁଏ। ଏଠି ଉଦାହରଣ ଦିଆହେଇଛି ଚିକିତ୍ସା, ଚ ହର୍ଷେଇ କ ଦୀର୍ଘଇ ର ଦନ୍ତେଶ ଆ।
ଏଠି କ'ଣ ହେଇଛି ନା ର ପରବର୍ତ୍ତୀ ଦନ୍ତସ ଥିବାରୁ ଏଠି ମୂର୍ଦ୍ଧନ୍ୟ ହେଇଛି। ଯଦି ଏଠି ପଚରାଯାଏ କେଉଁ କାରଣରୁ ଏଠି ମୂର୍ଦ୍ଧନ୍ୟ ହେଇଛି, ତାହେଲେ ତମେ ଏମିତି ବର୍ଣ୍ଣ ରୂପ କରିବ, ଚ ହର୍ଷେଇ କ ଦୀର୍ଘଇ ର ଦନ୍ତେଶ ଆ, ତାହେଲେ ର ପର ଦନ୍ତେଶ ମୂର୍ଦ୍ଧନ୍ୟ ହେଇଛି। ସେଭଳି ଉତ୍କର୍ଷ, ହର୍ଷଉ ତ କ ଅ ର ଦନ୍ତେଶ ଅ, ଏଠି ବି ର ପର ଦନ୍ତେଶ ମୂର୍ଦ୍ଧନ୍ୟ ହୋଇଛି। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା କ ବର୍ଗ ଏବଂ ର କାର ପରବର୍ତ୍ତୀ ଦନ୍ତେଶଟା ମୂର୍ଦ୍ଧନ୍ୟ ହୁଏ। ବିସର୍ଗ ସନ୍ଧିଜାତ ଦନ୍ତେଶ କ'ଣ ହୁଏ? ମୂର୍ଦ୍ଧନ୍ୟ ହୁଏ। ଏଠି ଉଦାହରଣ ଦେଖିବା। ଆବିଷ୍କାର, ଆବିଃ ଯୁକ୍ତକାର, ବିସର୍ଗ ହର୍ଷେଇ ପରେ ଦନ୍ତେଶ ହୋଇ ପରେ କ'ଣ ହେଇଛି? ମୂର୍ଦ୍ଧନ୍ୟ ହେଇଛି। ସେଇଭଳି ଉଦାହରଣ, ଅନ୍ୟ ଉଦାହରଣ ଦେଇଛି। ନିଷ୍ଫଳ, ନିଯୁକ୍ତ ଫଳ, ନିଷ୍ପାପ, ନିଯୁକ୍ତ ପାପ, ଚତୁଷ୍ପଦ, ଚତୁଃଯୁକ୍ତ ପଦ, ଧନୁଷ୍ପାଣି, ଧନୁଯୁକ୍ତ ପାଣି, ବହିଷ୍କୃତ, ବହିଯୁକ୍ତ କୃତ। ତମେ କ'ଣ କରିଥିବ ନା ନବମ ଶ୍ରେଣୀରେ ସନ୍ଧି ପଢ଼ିଛ। ସନ୍ଧି ହେଲା ତିନି ପ୍ରକାରର, ଗୋଟେ ହେଲା ସ୍ୱର ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ସାଧାରଣତଃ କ'ଣ? ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଇଥାଏ? ବିସର୍ଗ ସନ୍ଧି କୁହାଯାଇଥାଏ। ମୂଳ ଆକାରରେ ଭେଦରେ ବିସର୍ଗ ଦୁଇ ପ୍ରକାର ହୋଇଥାଏ, ର ଜାତ, ଦନ୍ତସ ଜାତ ବିସର୍ଗ। ବୁଝିହେଲା ତ? ଆମର ଯେଉଁ ଏବେ ସତବିଧି ଅନୁସାରେ ଆମେ ସ ନ ହୋଇ କାହିଁକି ମୂର୍ଦ୍ଧନ୍ୟ ହୁଏ ସେ ବିଷୟରେ ଜାଣିବା। ତ ସେ ବିସର୍ଗ ପରେ ଯେଉଁ କ, ପ କିମ୍ବା ଫ ଥିଲେ ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ କ'ଣ ହୁଏ? ଦନ୍ତେଶ ହୁଏ। କେତେକ ସ୍ଥଳରେ ସତବିଧି ଅନୁଯାୟୀ ମୂର୍ଦ୍ଧନ୍ୟ ହୁଏ। ଯେମିତି ଆମର ଏଠି ଅଛି ନି, ଆବି, ବହି, ଦୁ, ଚତୁ ଶବ୍ଦ ପରେ କ, ପ, ଫ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ମୂର୍ଦ୍ଧନ୍ୟ ହୋଇଥାଏ। ସାତ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶଟା ମୂର୍ଦ୍ଧନ୍ୟ ହେବ ନାହିଁ। କେଉଁ ପ୍ରତ୍ୟୟଯୁକ୍ତ ହେଲେ ନା ସାତ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ। ଯେମିତି ଅଗ୍ନି ସାତ, ଧୂଳି ସାତ, ଆତ୍ମସାତ, ଏଠି ତାହେଲେ କ'ଣ ହେବ? ମୂର୍ଦ୍ଧନ୍ୟ ହେବ ନାହିଁ। କେତେକ ସ୍ଥଳରେ ସତବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ଯେମିତି ଏଠି ଦେଇଛି ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ ଇତ୍ୟାଦି। ତ ଅନୁସରଣ ଆମେ ଗୋଟେ ଉଦାହରଣ ଜାଣିବା। ଅନୁସରଣକୁ ଯଦି ଆମେ ବର୍ଣ୍ଣ ରୂପ କରିବା କ'ଣ ହେବ? ଅ ନ ହର୍ଷଉ ଦନ୍ତେଶ ଅ ର ଅ ନ ଅ। ଏଠି ଯଦି ଲକ୍ଷ୍ୟ କରିବା କାହା ପରେ ଦନ୍ତେଶ ଅଛି ନା ହର୍ଷ ପରେ ଦନ୍ତେଶ ଅଛି। ଆମେ ଯଦି ଦ୍ୱିତୀୟ ନିୟମକୁ ଆମେ ଦେଖିବା, ନିଷାଦ, ଜିଗିସା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ, ସେଠି କ'ଣ ହେଇଛି? ସେଠି ମୂର୍ଦ୍ଧନ୍ୟ ହେଇଛି। ତେଣୁ ଏଠି କ'ଣ ହେଇଛି ନା ଆମର ଏଠି କିଛି ବ୍ୟତିକ୍ରମ ଦେଖା ଦେଇଛି। ସତବିଧି ଅନୁସାରେ ଏଠି କିଛି ବ୍ୟତିକ୍ରମ ଅଛି। ସେ ତେଣୁ ଏଠି କ'ଣ ହେଇଛି ନା ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ ଏଠି ମୂର୍ଦ୍ଧନ୍ୟ ହୋଇନାହିଁ। କେତେକ ଶବ୍ଦରେ କ'ଣ ହେଇଛି ନା ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୁଏ। ଯେମିତି ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ, ଭାଷା, ଭୂଷଣ, ମହିଷ, ମୂଷିକ, ମେଷ, ରସ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ। ବୁଝିହେଲା? କେତେକ ସ୍ଥାନରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୋଇଥାଏ। ଏହି ଶବ୍ଦ ଗୁଡ଼ିକ ଜାଣିଲ। ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୁଏ, ଏଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଆମେ ଜାଣିଛନ୍ତି ଶବ୍ଦ ଚାରି ପ୍ରକାରର, ତତ୍ସମ, ତଦ୍ଭବ ଆଉ ଦେଶଜ, ବୈଦେଶିକ। ତେଣୁ ଯେଉଁଗୁଡ଼ିକ ବିଦେଶରୁ ଆସିଛି ସେ ବିଦେଶ ଶବ୍ଦ ବ୍ୟବହୃତ ହେଉଛି, ସେଗୁଡ଼ିକ ହେଉଛି ବୈଦେଶିକ ଶବ୍ଦ। ଏଠି ଯେମିତି ଉଦାହରଣ ଦେଇଛି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ଏ ଶବ୍ଦ ଗୁଡ଼ିକୁ ଆମେ ଯଦି ଲକ୍ଷ୍ୟ କରିବା, ନୋଟିସ୍ କ'ଣ ହେଇଛି? ନ ଓ ଟ ହର୍ଷେଇ ଦନ୍ତେଶ୍ୱର ହଣନ୍ତ। ତ ନୋଟିସ୍, ବକ୍ସିସ୍, ବ ଅ କ ଦନ୍ତେଶ ହର୍ଷେଇ ଦନ୍ତେଶ ବକ୍ସିସ୍, ଏହି ଶବ୍ଦ ଦୁଇଟିରେ ଇ ହର୍ଷେଇ ପରେ ଦନ୍ତେଶ ଥିବାରୁ ପୂର୍ବ ନିୟମ ଅନୁଯାୟୀ ଏଠି କ'ଣ ହେବା କଥା? ମୂର୍ଦ୍ଧନ୍ୟ ହେବା କଥା। କିନ୍ତୁ ଏଗୁଡ଼ିକ ବୈଦେଶିକ ଶବ୍ଦ ହୋଇଥିବାରୁ ଏଠାରେ ସତବିଧି ଲାଗୁ ନ ହୋଇ ଦନ୍ତେଶ ହୋଇଛି। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଦେଶଜ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶରେ ମୂର୍ଦ୍ଧନ୍ୟ ହୁଏ ନାହିଁ। କେଉଁ କେଉଁ ଶବ୍ଦରେ ଥିବା ଦନ୍ତେଶରେ ମୂର୍ଦ୍ଧନ୍ୟ ହୁଏ ନାହିଁ ନା ଦେଶଜ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ ନାହିଁ। ଯେମିତି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି। ଯଦି ଆମେ ଯିବା ଏଠି ମୂଳକୁ ଯିବା, କ'ଣ କ'ଣ ଜାଣିଲେ ସତବିଧିରେ ନା ଆମର ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବାର ବିଧି ବା ନିୟମକୁ ସତବିଧି କୁହାଯାଏ। ତାପରେ ପ୍ରଥମ ଉଦାହରଣରେ କ'ଣ ଜାଣିଲେ? ଅ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ଆଉ ତାପରେ ଦ୍ୱିତୀୟ ଉଦାହରଣରେ କ'ଣ ଜାଣିଲେ? ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଔ ପରେ ମୂର୍ଦ୍ଧନ୍ୟଶ ହିଁ ରହିବ। ସେଇଭଳି 3 ନମ୍ବରରେ କ'ଣ ଜାଣିଲେ? କ ବର୍ଗ ଏବଂ ରକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟଶ ହୁଏ। 4 ନମ୍ବରରେ କ'ଣ ଜାଣିଲେ? ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟଶ ହୁଏ। ସେଇଭଳି 7 ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ। ଆଉ କେତେକ ସ୍ଥଳରେ ସତବିଧିର ବ୍ୟତିକ୍ରମ ଦେଖାଯାଏ, ସେ କଥା ମଧ୍ୟ ଜାଣିଲେ। ଆଉ କ'ଣ ଜାଣିଲେ ନା ଦେଶଜ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ ନାହିଁ। ଠିକ୍ ଅଛି, ଯେତିକି ପଢ଼ା ହେଲା ତାର ନିୟମ ଗୁଡ଼ିକୁ ମନେ ରଖିବା ଆଉ ଭଲ ଭାବରେ ପଢ଼ିବା, ନୋଟ୍ ମଧ୍ୟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।